ସାମ୍ବାଦିକଙ୍କ ଧାରଣାର ଦ୍ୱିତୀୟ ଦିନ ସାମ୍ବାଦିକଙ୍କୁ ଭେଟିଲେ ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଓ କଂଗ୍ରେସ ବିଧାୟକ। ଗଜପତି ଜିଲ୍ଲା ରାୟଗଡ଼ା ଓଏଲ୍ଏମ୍ ବିପିଏମ୍ଙ୍କ ଛେଳି ଦୁର୍ନୀତି ଏବଂ ରାୟଗଡ଼ା ଉପାଧ୍ୟକ୍ଷଙ୍କ ଧମକର ପ୍ରତିବାଦରେ ସାମ୍ବାଦିକମାନଙ୍କ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଧାରଣାରତ ସାମ୍ବାଦିକମାନଙ୍କୁ ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ସହ ଗଜପତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଧାରଣାସ୍ଥଳକୁ ଯାଇ ସାମ୍ବାଦିକମାନଙ୍କ ସହ ଏକ ଘଣ୍ଟା ଧରି ଆଲୋଚନା କରିବା ସହ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଥିଲେ। ସାମ୍ବାଦିକମାନଙ୍କ କଣ୍ଠରୋଧ ପାଇଁ ଏକ ଏବଂ ଦୁର୍ନୀତିର ବିରୋଧରେ ଖବର ପ୍ରକାଶନ ଏବଂ ପରିବେଷଣ କଲେ ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା ଷଡ଼ଯନ୍ତ୍ର ଦ୍ୱାରା ଦମନ କରାଯିବା ସହ ସାମ୍ବାଦିକମାନଙ୍କ ନାମରେ ମିଥ୍ୟା ମୋକଦ୍ଦମା ରୁଜୁ କରାଯାଉଛି ବୋଲି ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ପ୍ରକାଶ କରିବା ସହ ସମସ୍ତ ସାମ୍ବାଦିକଙ୍କ ସମେତ ସମୂହ ଜନସାଧାରଣ ଏନେଇ ସଚେତନ ହୋଇ ଷଡ଼ଯନ୍ତ୍ର ଓ ମିଥ୍ୟା ମୋକଦ୍ଦମାର ଦୃଢ଼ ବିରୋଧ କରିବା ଆବଶ୍ୟକ ବୋଲି ପ୍ରକାଶ କରିବା ସହ ଉକ୍ତ ଘଟଣାର ଭିଜିଲାନ୍ସ ତଦନ୍ତ ଆବଶ୍ୟକତା ଓ ଘଟଣାକୁ ମୁଁ ଉପର ସ୍ତରରେ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ଘଟଣାରୁ ପ୍ରକାଶ ଯେ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ କାର୍ଯ୍ୟରତ 4 ଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ା ଥାନାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ମିଥ୍ୟା କେସ୍ କରାଯାଇଛି। ଏହି ପ୍ରତିନିଧିମାନେ ଜୀବିକା ମିଶନର ଦୁର୍ନୀତି ନେଇ ଖବର ପରିବେଷଣ କରିବାରୁ ସାମ୍ବାଦିକମାନଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଥାନାରେ ମିଥ୍ୟା କେସ୍ କରାଯାଇଥିଲା। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହ ଗତକାଲିଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି କରି ଧାରଣା ଆରମ୍ଭ କରିଥିଲେ।
ମୁଁ ଯାହା ଶୁଣିଲି ସାମ୍ବାଦିକମାନଙ୍କଠୁ, ଇଏ ଏକ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। ଗୋଟିଏ ପଟେ ଦେଖିଲା ବେଳକୁ ମହିଳାମାନଙ୍କୁ ପୁରାପୁରି ଭାବରେ ଠକି ଦିଆଯାଉଛି, ସାହାଯ୍ୟ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ 10% ମଧ୍ୟ ସାହାଯ୍ୟ ସେମାନେ ପାଉନାହାନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁ ସାମ୍ବାଦିକ ବନ୍ଧୁମାନେ କଷ୍ଟ ସ୍ୱୀକାର କରିକିରି ଲୋକଙ୍କ ପାଖକୁ ଯାଇକିରି ଏଇ କଥା ପର୍ଦ୍ଦାଫାଶ କରୁଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଧମକ ଦିଆଯାଉଛି ଏବଂ ତାଙ୍କର କଣ୍ଠରୋଧ କରିଦେବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆମେ କଂଗ୍ରେସ ଦଳ ତରଫରୁ ଏହାର ଘୋର ନିନ୍ଦା କରୁଛୁ ଏବଂ ଆମେ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେଉଛୁ ଯେ ଆପଣମାନଙ୍କର ଏଇ ଯେଉଁ କରିଛନ୍ତି ଇନଭେଷ୍ଟିଗେସନ୍, ସେ ଇନଭେଷ୍ଟିଗେସନ୍ ଆପଣ ଭିଜିଲାନ୍ସକୁ ପଠାନ୍ତୁ ଏବଂ ଭିଜିଲାନ୍ସରେ ଯେଭଳି ଭାବରେ ତାର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ କଂଗ୍ରେସ ସବୁ ପ୍ରକାରର ଚାପ ପ୍ରୟୋଗ କରିବ।
ସାର୍, ରାଜ୍ୟସ୍ତରକୁ ପହଞ୍ଚିବ କି ସାର୍ ଆମର ଆନ୍ଦୋଳନ?
ନିଶ୍ଚିତ ଭାବେ। ଆପଣମାନେ ଯେତେବେଳେ ଭିଜିଲାନ୍ସକୁ ଲେଖିବେ, ଡାଇରେକ୍ଟର ଭିଜିଲାନ୍ସକୁ ଆପଣଙ୍କର ଇନଭେଷ୍ଟିଗେସନ୍ କରିକି ଯେଉଁ କପି ଦେବେ, ସେଇ କପି ଆମକୁ ମଧ୍ୟ ଦେବେ ଏବଂ ତାକୁ ଆମେ ଷ୍ଟେଟ୍ ଲେଭେଲରେ ଟେକଅପ୍ କରିବୁ ଏବଂ ତାକୁ ଭିଜିଲାନ୍ସ ଯେମିତି ତା ଉପରେ ଆକ୍ସନ୍ ନିଏ, ସେଥିପାଇଁ ଆମେ ନିଶ୍ଚିତ ଭାବେ ପଦକ୍ଷେପ।
ତାହା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ମଧ୍ୟାହ୍ନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ ଓ ତାରିଣୀ ପ୍ରସାଦ ପଣ୍ଡା, ସାମ୍ବାଦିକ ରଶ୍ମି ରଞ୍ଜନ ମିଶ୍ର, ଗଣେଶ ରାଜୁ, ସନ୍ତୋଷ ପଟ୍ଟନାୟକ, ଆମୋଦ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସରୋଜ ପାଣିଗ୍ରାହୀ, ସଞ୍ଜୀବ ପାଣି, ଆଲୋକ ବୋଷ, ନାଗେଶ୍ୱର ମହାପାତ୍ର, ଦିଲୀପ ଶତପଥୀ, ଶିବାଜୀ ପଟ୍ଟନାୟକ, ଜଗଦୀଶ ପଣ୍ଡା, ସୀମାଞ୍ଚଳ ମହାରଣା, ରାଜେଶ ମିଶାଲ, ପ୍ରଦୀପ ନାୟକ, ଡିଜେନ ପାଢ଼ୀ, କୃଷ୍ଣଚନ୍ଦ୍ର ବେହେରା, ଅମିତ ପଟ୍ଟନାୟକ, ଏଲିନ ପାଣି, ଏ ଋଷି, କ୍ରୀତଦାସ ବର୍ଦ୍ଧନ, ଶିଶିର ଗୌଡ଼, ବିଜୟ ଗୌଡ଼ଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ଭାବେ ସାମ୍ବାଦିକମାନେ ଆଜି ଧାରଣାରତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।